ତେଣୁକରି ଆମେ ଏଇ ସୁବର୍ଣ୍ଣ ଜୟନ୍ତୀ, 50 ବର୍ଷ ଜୟନ୍ତୀ ପାଳନ ଆମେ ଏସବୁ କରିଥିଲୁ। ଭଲ ଲାଗୁଛି। ଯାହା ହଉ, ଛୁଆଙ୍କୁ ସବୁ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରିବେ, ପିଲା ପାଖରେ ପାଠ ପଢ଼ିବେ। ଆଉ ଗୋଲ୍ଡେନ୍ ଜୁବିଲି ଏଇଟା ଏଥିପାଇଁ କରୁଛୁ ଆମେ।
ସାର୍, ଆପଣ ଏଇ ସ୍କୁଲର ଷ୍ଟୁଡେଣ୍ଟ?
ବାସ୍, ଷ୍ଟୁଡେଣ୍ଟ ଥିଲି।
ସାର୍, ସେତେବେଳେ ପାଠପଢ଼ା, ଏବେ ପାଠପଢ଼ା ଭିତରେ କ'ଣ ଫରକ ଦେଖୁଛନ୍ତି?
ସେତେବେଳେ ପାଠପଢ଼ା ବହୁତ ଭଲ ପଢ଼ା ହେଉଥିଲା। ତାପରେ ଯାହା ଥିଲା ବି ଭଲ ପାଠ ଥିଲା ସେତେବେଳେ। ଏବେ ତ ଆଧୁନିକ ପ୍ରକାର ସବୁ ଜିନିଷ ହେଉଛି ସେ, ତଥାପି ନୂଆ ପ୍ରକାର ପ୍ରଣାଳୀରେ ପାଠ ପଢ଼ାଯାଉଛି। ସେତେବେଳେ ଆମେ ପଣିକିଆ ଘୋଷି ଘୋଷି ନାକେଦମ ହେଉଥିଲୁ। ଏବେ ପଣିକିଆର ସିଷ୍ଟମ୍ ଅଲଗା ହେଇଛି ଏବଂ ଯାହା ହଉ ଭଲ ଅଛି ବର୍ତ୍ତମାନ।
ସରକାର ବି ନୂତନ ଶିକ୍ଷାନୀତି ନେଇ ତାକୁ ନେଇ କ'ଣ କହିବେ?
ନୀତି ନେଇ ଆସିଛନ୍ତି। ନାଇଁ, ଭଲ ଅଛି, ସବୁ ନୂତନ ଅଛି, ଭଲ ଅଛି।
ସାର୍, ଆପଣ ଯେହେତୁ ସ୍କୁଲର ପୁରାତନ ଛାତ୍ର ଥିଲେ, ବର୍ତ୍ତମାନ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, କ'ଣ ବାର୍ତ୍ତା ଆପଣଙ୍କ ରହିବ ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ରହିବ ସେଇଭଳି ପାଠ ପଢ଼ାପଢ଼ି କରନ୍ତୁ। ତଥାପି ଆମର ସାଙ୍ଗସାଥି ବି ଭଲ IAS, OAS, police ବାଲା ଅଛନ୍ତି, ସମସ୍ତେ ଅଛନ୍ତି। ସେଇ ଟାଇପ୍ର ପାଠ ପଢ଼ନ୍ତୁ ଆଉ ସେଇ ଟାଇପ୍ର ନାଁ କରନ୍ତୁ, ଦେଶ ପାଇଁ ନାଁ କରନ୍ତୁ।
Thank you sir.
ମୁଁ ସୟଦ ମମତାଜ୍ ଅଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀର ଉଦଯାପନ ଦିବସ ପାଳନ ହେଉଅଛି। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ପୁରାତନ ବିଦ୍ୟାର୍ଥୀ ପରିଷଦର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ସେମାନଙ୍କର ବହୁମୂଲ୍ୟ ସମୟ, ଧନ, ମନ ଆପ୍ରାଣ ଚେଷ୍ଟା କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଇ ଯାଉଛନ୍ତି। ଏବଂ ଏଥିରେ ଆମର ଆଜିର ଉତ୍ସବରେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମହୋଦୟ ଏବଂ ବାଚସ୍ପତି ସୁରାମ ପାଢ଼ୀ ମହୋଦୟା ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଆମର ସଭାକୁ ନିମନ୍ତ୍ରିତ ହୋଇ ଆସିବେ। ବର୍ତ୍ତମାନ କିଛି ସମୟ ପରେ ସେମାନେ ଆସି ପହଞ୍ଚିବେ। ସବୁ ପ୍ରକାରରେ ଆମେ ଚେଷ୍ଟା କରିଛୁ ଏହାକୁ ସଫଳ କରିବା ପାଇଁ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ବିଦ୍ୟାର୍ଥୀ ପରିଷଦ, ଗ୍ରାମବାସୀ ବୃନ୍ଦ, ମିଡ଼ିଆ ଭାଇମାନ ସମସ୍ତଙ୍କୁ ସହଯୋଗରେ ଆଜି କାର୍ଯ୍ୟକ୍ରମ ସଫଳ ବୋଲି ମୁଁ ଆଶା ରଖୁଛି।
ସାର୍, ଦେଖିବା ବର୍ତ୍ତମାନ ନୂତନ ଶିକ୍ଷାନୀତି ସରକାର ଗ୍ରହଣ କରିଛନ୍ତି। ନୂତନ ଶିକ୍ଷାନୀତି ନେଇକରି ଆପଣ କ'ଣ ପ୍ରତିକ୍ରିୟା ରହିବ?
ନୂତନ ଶିକ୍ଷାନୀତି ଯେଉଁ ବର୍ତ୍ତମାନ 2025ରୁ କାର୍ଯ୍ୟକାରୀ କରାଯିବ ବୋଲିକି ସ୍ଥିର ହେଇଛି, କେନ୍ଦ୍ରୀୟ ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ MOU କରାଯାଇଛି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାମାନଙ୍କର ନୂତନ ଢାଞ୍ଚାରେ ପଢ଼ିବା ସହିତ ସ୍କିଲ୍ ଏବଂ ଡିଜିଟାଲ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍କିଲ୍ ବା କୌଶଳ ପ୍ରତ୍ୟେକ ପିଲା ମାଧ୍ୟମିକ ସ୍ତରରୁ ଯଦି ଗ୍ରହଣ କରିବ, ତାହେଲେ ସେ ନିଶ୍ଚିତ ଭାବରେ ଜୀବନରେ ଜଣେ କୃତକାର୍ଯ୍ୟ ନାଗରିକ ହିସାବରେ ପରିଗଣିତ ହେବ। ବେକାର ସମସ୍ୟା ବେଶୀ ରହିବ ନାହିଁ। ତେଣୁ ଏଥିପାଇଁ ଗୁରୁତ୍ୱ ବିଶେଷ ଭାବରେ ସରକାର ଦେଇଛି। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ଦେଖିବା ଯେ CBSE pattern, ICSE pattern, Odia pattern, ସରକାର କହିଛନ୍ତି ସବୁ ପାଟର୍ନ ଏକା ହେଇଯିବ, ପାଠପଢ଼ା ଗୋଟାଏ ଢାଞ୍ଚାରେ ଚାଲିବ, ସେ ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍, ୟାକୁ କେମିତି ଆପଣ ଦେଖୁଛନ୍ତି?
ପାଠ ସବୁବେଳେ ପ୍ରାୟତଃ ସମାନ, କିଛି ନାହିଁ। ଖାଲି ମାନେ ସବୁ CBSE ହେଉ, ICSE ହେଉ, BSE ହେଉ, ସବୁ ପାଠ୍ୟକ୍ରମରେ ପ୍ରାୟ ସମାନ ପାଠ୍ୟକ୍ରମ, କେବଳ ଢାଞ୍ଚା ଅଲଗା ଥାଏ। ତେଣୁ ଗୋଟିଏ ଢାଞ୍ଚାରେ ଦେଲେ ପିଲାମାନଙ୍କ ମଧ୍ୟରେ ଯେଉଁ ହୀନମନ୍ୟତା ରହୁଛି, CBSE, ICSE ଏବଂ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଏ ହୀନମନ୍ୟତା କମିଯିବ ଏବଂ ସମସ୍ତେ ପରସ୍ପର ଭିତରେ ମଧ୍ୟ ପ୍ରତିଯୋଗିତା ମନୋଭାବ ରହିବ, କୌଣସି ଅସୁବିଧା ହେବ ନାହିଁ, ସମାନତା ଆସିବ।
ସାର୍, ଆଉ ଗୋଟେ କଥା ଦେଖିବା ସାର୍, ଦେଖିବା ଆମେ ଯେ ବର୍ତ୍ତମାନ ସରକାର ନିୟମ ବି କରିଛନ୍ତି ଯେ 6 ବର୍ଷ ହେଲେ ଗୋଟେ ପିଲା ପ୍ରଥମ ଶ୍ରେଣୀ ପାଠ ପଢ଼ିପାରିବ। ଆଗରୁ 4 ବର୍ଷରୁ ବି ପିଲା ପ୍ରଥମ ଶ୍ରେଣୀ। ଇଏ ପିଲାଙ୍କର ମାନସିକ ଉପରେ କେତେ ଦୃଢ଼ ଆଶା ପ୍ରକଟ କରୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଯେହେତୁ ଗୋଟେ ନୂଆ ସିଷ୍ଟମ୍, ନୂଆ ବ୍ୟବସ୍ଥା କରାଯାଉଛି, ସରକାର କରୁଛନ୍ତି, କିଛିଟା ଅସୁବିଧା ହେବ, କିନ୍ତୁ ତାପରେ ନିଶ୍ଚିତ ଏଟା ଆମର ଦେହସୁହା ହେଇଯିବ ଏବଂ ପିଲାମାନେ ଠିକ୍ ଭାବରେ ଆସିବେ, ପଢ଼ିବେ, ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିବ।
ଆଉ ସାର୍, ବାର୍ତ୍ତା କ'ଣ ରହିବ ସ୍କୁଲ ତରଫରୁ ଆପଣ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ଜୟନ୍ତୀ? ସୁବର୍ଣ୍ଣ ଜୟନ୍ତୀ।
ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ପିଲାମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ଆମର ଏମିତି ଆଗକୁ ଆହୁରି ବିଦ୍ୟାଳୟ ଏମିତି ଭଲ କରିବ, ସମସ୍ତେ ମନୋଯୋଗ ସହ ପାଠ ପଢ଼ି ଯେମିତି ସୁନାଗରିକ ଜଣେ ହେଇପାରିବେ, ସୁଛାତ୍ର ଭାବରେ ପରିଗଣିତ ହେଇପାରିବେ। ଆମର ବିଦ୍ୟାଳୟ 147 ବିଧାନସଭା ସଦସ୍ୟ ମଧ୍ୟରୁ 2 ଜଣ ଛାତ୍ର ଆମ ବିଦ୍ୟାଳୟରେ ଅଛନ୍ତି। ଜଣେ ଅଛନ୍ତି ଅଶୋକ ମହାନ୍ତି, ପାଲଲହଡ଼ା ବିଧାୟକ ମହୋଦୟ, ଏବଂ ସୁଶାନ୍ତ ରାଉତ ଆମର ଭୁବନେଶ୍ୱର ଉତ୍ତର ମହୋଦୟ। 147ରୁ ଦୁଇ ଜଣ ଆମର ବିଧାୟକ ଅଛନ୍ତି ଆମ ବିଦ୍ୟାଳୟର, ଯେଉଁମାନେ କି ରାଜ୍ୟର ଭାଗ୍ୟ ନିର୍ଣ୍ଣୟ କରିଥାନ୍ତି। ତେଣୁ ଏଇଭଳି ଆମର ସୁ ବିଦ୍ୟାର୍ଥୀ ବାହାରନ୍ତୁ ଏବଂ ଦେଶକୁ, ରାଜ୍ୟକୁ ଶାସନ କରନ୍ତୁ, ମୋର ଆଶା ବିଶ୍ୱାସ ରହିଛି।